ଚାଲନ୍ତୁ ଆଜି ପନିର ତରକାରୀ କରିବା। ଦେଖନ୍ତୁ, ପନିର 250 ଗ୍ରାମ ନେଇଛି। ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ପନିର ତରକାରୀ ବନେଇବା। ପନିର ତରକାରୀ ପାଇଁ ମୁଁ 250 ଗ୍ରାମ ପନିର ନେଇଛି। ଚାଲନ୍ତୁ ତାପରେ କ'ଣ କ'ଣ ପ୍ରୋସେସ୍ ହେଉଛି ଆପଣମାନେ ଦେଖନ୍ତୁ। ଏମିତି ଛୋଟ ଛୋଟ କରି ସବୁତକ କାଟିଦେବା। ଦେଖନ୍ତୁ, ଏମିତି ସିମଲା ମିର୍ଚା ଗୋଟେ ନେଇଛି, ଟିକେ ପାଚି ଯାଇଥିଲା, ଏହାକୁ ଟିକ ଟିକ କରି କାଟିକି ଦେଉଛି। ଚାଲନ୍ତୁ, ଇଣ୍ଡକ୍ସନ୍ ଉପରେ ଗୋଟିଏ କଡ଼େଇ ବସାଇ ଦେଇଛି, ତାର ଉପରେ ଅଳ୍ପ ତେଲ ଦେବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ସେଥିରେ ପନିର ଗୁଡ଼ିକ ପକାଇଦେବା। ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ପନିର ଗୁଡ଼ିକ ଭାଜି ହେଇଗଲାଣି, ଏଥର ବାହାର କରିଦେବା। ତାପରେ ସିମଲା ମିର୍ଚା ପକାଇଦେବା। ସିମଲା ମିର୍ଚା ଗୁଡ଼ିକ ଭାଜି ହେଇଗଲାଣି, ବାହାର କରିଦେବା। ତାପରେ ଚାଲନ୍ତୁ ଜିରା ଆଉ ଲଙ୍କା ଟିକେ ପକାଇଦେବା। ସେଟା ଭାଜି ହେଇଗଲା ପରେ ପିଆଜକୁ ପକାଇଦେବା। ଇଣ୍ଡକ୍ସନରେ ଭଲ ଭାବରେ ହେଉନି, ପୋଡ଼ି ଯାଉଛି। ଦେଖନ୍ତୁ, ମଝିଟା ଫାଙ୍କା ରହୁଛି ଆଉ ଚାରିତରା ତେଲ ରହୁଛି, ଟିକେ ଭଲ ଭାବରେ ହେଉନି। ଗ୍ୟାସରେ ଯେମିତି ଭଲ ହୁଏ, ଏପଟେ ଦେଖନ୍ତୁ, ଏଇ ଜାଗାଟା ଟିକେ ଉଚ୍ଚା ହେଇଯାଉଛି, ଏଠି ତେଲ ରହୁନି। ଇଣ୍ଡକ୍ସନ୍ ପାଇଁ ଏଇ ବାସନ ଠିକ୍ ନୁହେଁ ବୋଧେ, ସେଥିପାଇଁ ସେଟା ବେଶୀ ଜାଳରେ ଏଟା ଉଠି ଯାଉଛି ଉପରକୁ ଆଉ ସାଇଡ଼୍ ସାଇଡ଼୍ ତେଲ ରହୁଛି। ପିଆଜ ଭାଜି ହେଇଗଲାଣି, ସେଥିରେ ମସଲା ପକାଇଦେବା। ଚାଲନ୍ତୁ ହଳଦୀ ଗୁଣ୍ଡା ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା, କଲର୍ ମିର୍ଚା ପକାଇଦେବା। ତାପରେ ମିଟ୍ ମସଲା ଟିକେ ପକାଇଦେବା। ମସଲା ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ମସଲା କଷି ହେଇଗଲାଣି, ସେଥିରେ ଟମାଟୋ ପକାଇଦେବା। ଟମାଟୋ ଭାଜି ହେବା ପାଇଁ ଛାଡ଼ିଦେବା। ମସଲା କଷି ହେଇଗଲାଣି, ସେଥିରେ ପନିର ଛଣା ହେଇଥିବା ପନିରକୁ ପକାଇଦେବା। ମସଲା ସହିତ ଭଲ ଭାବରେ ଏପଟ ସେପଟ କରି ଗୋଳେଇଦେବା। ଅଳ୍ପ ଟିକେ ପାଣି ଦେବା, ଲାଗିଯାଉଛି ତେଣୁକରି। ତାପରେ ଭାଜି ହେଇଗଲାଣି, ଟମାଟୋ କେଚପ୍ ଟିକେ ଦେଇଦେବା ଟେଷ୍ଟି ଆସିବା ପାଇଁ। ତାପରେ ଚିଲି ସସ୍ ଟିକେ ଦେଇଦେବା। ଭଲ ଭାବରେ ଏପଟ ସେପଟ କରି ଲେଉଟେଇଦେବା। ଏହା ଭାତ କିମ୍ବା ରୁଟିରେ ଖାଇପାରିବେ। ଯେ ଏମିତି ଶୁଖା ଶୁଖା କରିବ ବି ହେବ, ଯିଏ ଚାହିଁବ ଟିକେ ଗ୍ରେଭି କରିପାରିବ। ଚାଲନ୍ତୁ ଆମେ ଟିକେ କ୍ଷୀର ଦେଇଦେବା।
ତାପରେ ଚାଲନ୍ତୁ, ଅଳ୍ପ ଗରମ ଉଷୁମ ପାଣି ଟିକେ ଦେଇଦେବା। ତାପରେ ଫୁଟିବା ପାଇଁ ଛାଡ଼ିଦେବା। ରେଡ଼ି ହେଇଗଲା ପନିର ତରକାରୀ।